ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 27 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ସ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣ ଡେସ୍କ୍ରିପସନରେ ପାଇପାରିବେ। ନମ୍ବର 1, ଓମ୍ ବିର୍ଲା ପୁଣି ଲୋକସଭା ବାଚସ୍ପତି। ପୁଣି ଲୋକସଭା ବାଚସ୍ପତି ହେଲେ ଓମ୍ ବିର୍ଲା। 18 10 ଲୋକସଭାର ବାଚସ୍ପତି ନିର୍ବାଚନରେ ବାଜି ମାରିଛନ୍ତି ଓମ୍ ବିର୍ଲା। ସେ ଦ୍ୱିତୀୟ ଥର ପାଇଁ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ଧ୍ୱନି ମତରେ ଏହି ନିଷ୍ପତ୍ତି ନିଆଯାଇଛି। ବାଚନିକ ଭୋଟରେ ବିରୋଧୀ ମେଣ୍ଟ ପ୍ରାର୍ଥୀ କେ ସୁରେଶଙ୍କୁ ହରାଇ ନିର୍ବାଚିତ ହୋଇଛନ୍ତି। ସେ ଦ୍ୱିତୀୟ ଥର ପାଇଁ ବାଚସ୍ପତି ପଦ ସମ୍ଭାଳିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଓମ୍ ବିର୍ଲାଙ୍କୁ ନିଜ ଆସନ ଯାଏ ନେଇ ଦାୟିତ୍ୱ ଗ୍ରହଣ କରାଇଛନ୍ତି। ସୂଚନା ଥାଉ କି, ବରିଷ୍ଠ ସାଂସଦ ଓମ୍ ବିର୍ଲା ରାଜସ୍ଥାନ କୋଟାରୁ ସାଂସଦ ଅଛନ୍ତି। ଲଗାତାର ତିନି ଥର ନିର୍ବାଚନ ଜିତି ଲୋକସଭା ଆସିଛନ୍ତି। ନମ୍ବର 2, ଏମର୍ଜେନ୍ସିକୁ କଳାଦିନ ସମ୍ବୋଧିତ କଲେ ବାଚସ୍ପତି। ଦେଶର ଜରୁରୀ ପରିସ୍ଥିତି ବା ଏମର୍ଜେନ୍ସିର 49 ବର୍ଷ ପୂର୍ତ୍ତି ଅବସରରେ ସଂସଦ ଅଧିବେଶନରେ ଏହି ଦିନକୁ ମନେ ପକାଇଛନ୍ତି ନବନିର୍ବାଚିତ ବାଚସ୍ପତି ଓମ୍ ବିର୍ଲା। ଲୋକସଭାରେ ବାଚସ୍ପତି ଭାବେ ଦ୍ୱିତୀୟ ଇନିଂସ ଆରମ୍ଭର ପ୍ରଥମ ଦିନରେ ଗୃହକୁ ସମ୍ବୋଧିତ କରି ବାଚସ୍ପତି କହିଥିଲେ, ଏମର୍ଜେନ୍ସି ସମୟରେ ଭାରତର ଗଣତାନ୍ତ୍ରିକ ମୂଲ୍ୟବୋଧ କ୍ଷୁଣ୍ଣ ହୋଇଥିଲା ଏବଂ ଲୋକଙ୍କ ଅଭିବ୍ୟକ୍ତିର ସ୍ୱାଧୀନତାକୁ ହତ୍ୟା କରାଯାଇଥିଲା। ଏହି ସମୟରେ ଅନେକ ଲୋକ ପ୍ରାଣ ହରାଇଥିଲେ। 1975ରେ ଲାଗୁ ହୋଇଥିବା ଏମର୍ଜେନ୍ସିର କଳା ଦିନକୁ ସଦନ କଡ଼ା ଭାଷାରେ ନିନ୍ଦା କରୁଛି। ଏହାପରେ କଂଗ୍ରେସ ଏବଂ ବିରୋଧୀ ଇଣ୍ଡିଆ ମେଣ୍ଟର ସାଂସଦମାନେ ହୋହାଲ୍ଲା କରିଥିଲେ। ବାଚସ୍ପତି ଗୃହରେ ବିଭାଜନକାରୀ ବିବୃତ୍ତି ଦେବା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ ସାଂସଦ ଶଶି ଥରୁର କହିଛନ୍ତି। ନମ୍ବର 3, 3 ଦିନିଆ ସିବିଆଇ ରିମାଣ୍ଡରେ ଗଲେ କେଜରିୱାଲ। ମଦନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବୁଧବାର Central Bureau of Investigation CBI ଗିରଫ କରିଥିଲା। ଦିଲ୍ଲୀ ହାଇକୋର୍ଟ ତାଙ୍କ ଜାମିନ ଉପରେ ରୋକ ଲଗାଇବା ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ କେଜରିୱାଲ। ବୁଧବାର ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ କେଜରିୱାଲଙ୍କୁ ଗିରଫ କରାଯାଇଥିଲା। ଏବେ ଗିରଫ ପରେ ତାଙ୍କୁ 3 ଦିନିଆ ସିବିଆଇ ରିମାଣ୍ଡରେ ପଠାଯାଇଛି। ସିବିଆଇ ଜୁନ୍ 29ରେ ସନ୍ଧ୍ୟା 7ଟା ପୂର୍ବରୁ ପୁଣି ଥରେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ କୋର୍ଟରେ ହାଜର କରିବ। ଅରବିନ୍ଦ କେଜରିୱାଲଙ୍କ 5 ଦିନିଆ ରିମାଣ୍ଡ ମାଗିଥିଲା ସିବିଆଇ। ହେଲେ କୋର୍ଟ ତାଙ୍କୁ 3 ଦିନ ପାଇଁ ରିମାଣ୍ଡରେ ପଠାଇଛନ୍ତି। ନମ୍ବର 4, 7ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ଆସନ୍ତା 7 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କରିବା ନିମନ୍ତେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଗସ୍ତରେ ଆସିବେ। ଜୁଲାଇ 6ରୁ 9 ଯାଏ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ରାଷ୍ଟ୍ରପତି ଭୁବନେଶ୍ୱର ଓ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 6 ସନ୍ଧ୍ୟାରେ ଉତ୍କଳମଣିଙ୍କ 96ତମ ଶ୍ରାଦ୍ଧବାର୍ଷିକୀରେ ଯୋଗଦେବେ। 8 ତାରିଖରେ ଖଣ୍ଡଗିରି, ଉଦୟଗିରି ପରିଦର୍ଶନ କରିବେ ରାଷ୍ଟ୍ରପତି। ସେହିଦିନ ଅପରାହ୍ନରେ ଡିଭାଇନ୍ ରିଟ୍ରିଟ୍ ସେଣ୍ଟର ଉଦ୍ଘାଟନ କରିବେ। 9 ତାରିଖ ପୂର୍ବାହ୍ନରେ ନାଇଜର କାର୍ଯ୍ୟକ୍ରମରେ ଯୋଗଦେବେ। ସେହିଦିନ ଅପରାହ୍ନରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି। ନମ୍ବର 5, ମୋଦିଙ୍କ ସହ ହାତ ମିଳାଇଲେ ରାହୁଲ। ମୋଦିଙ୍କ ସହ ହାତ ମିଳାଇଛନ୍ତି ରାହୁଲ ଗାନ୍ଧୀ। ଅଷ୍ଟାଦଶ ଲୋକସଭାରେ ନବନିର୍ବାଚିତ ବାଚସ୍ପତି ଓମ୍ ବିର୍ଲାଙ୍କୁ ସ୍ୱାଗତ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଓ ରାହୁଲ ଗାନ୍ଧୀ ଉଭୟଙ୍କୁ ହ୍ୟାଣ୍ଡସେକ୍ କରିଥିବା ଦେଖିବାକୁ ମିଳିଛି, ଯାହାକୁ ବିରଳ ବୋଲି ସୋସିଆଲ ମିଡିଆରେ କୁହାଯାଉଛି। ଏହି ସମୟର ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନେକ ୟୁଜର୍ସ ଏହାକୁ ନେଇ ନାନା ରକମର ମନ୍ତବ୍ୟ ଦେଉଛନ୍ତି। ନମ୍ବର 6, ବଡ଼ ନିଷ୍ପତ୍ତି, ଏଣିକି ହାଇସ୍କୁଲରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଏଣିକି ସରକାରୀ ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବ୍ଲକ ଗ୍ରାଣ୍ଟ ହାଇସ୍କୁଲରେ ଅବସରପ୍ରାପ୍ତ ଶିକ୍ଷକ ପଢ଼ାଇବେ ବୋଲି ବିଭାଗ ନିଷ୍ପତ୍ତି ନେଇଛି। ଏଥିପାଇଁ ଖୁବ୍ ଶୀଘ୍ର ନିଯୁକ୍ତି ନିର୍ଦ୍ଦେଶାବଳୀ ଜାରି କରିବାକୁ ମଧ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ଶିକ୍ଷାବର୍ଷରେ 4580 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବାକୁ ଅନୁମତି ମିଳିଥିବା ବେଳେ ସେମାନଙ୍କ କାର୍ଯ୍ୟକାଳ 2025 ମାର୍ଚ୍ଚ, ଅର୍ଥାତ୍ ନୂଆ ଶିକ୍ଷକ ନିଯୁକ୍ତି ଯାଏ ବଳବତ୍ତର ରହିବ। ଏହି ଅତିଥି ଶିକ୍ଷକ ନିଯୁକ୍ତି କିଭଳି ସୁରୁଖୁରୁରେ ହେବ, ତାକୁ ଜିଲ୍ଲା ଶିକ୍ଷାଧିକାରୀ ସୁନିଶ୍ଚିତ କରିବେ। ନମ୍ବର 7, ନିଟ୍ ପେପର ଲିକ୍ ମାମଲା, ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ସିବିଆଇ। ନିଟ୍ ପେପର ଲିକ୍ ମାମଲାରେ ସିବିଆଇ ଦୁଇ ଅଭିଯୁକ୍ତଙ୍କୁ ଜେରା କରିବ। ଏମାନଙ୍କ ମଧ୍ୟରେ ଚିଣ୍ଟୁ କୁମାର ଏବଂ ମୁକେଶ କୁମାର ରହିଛନ୍ତି। ସ୍ୱତନ୍ତ୍ର ସିବିଆଇ କୋର୍ଟ ଜଜ୍ ହର୍ଷବର୍ଦ୍ଧନ ସିଂ ଏହି ଦୁଇ ଜଣଙ୍କୁ 3 ଦିନିଆ ରିମାଣ୍ଡରେ ପଠାଇଛନ୍ତି। ବିହାରର ଆର୍ଥିକ ଅପରାଧ ୟୁନିଟ୍ ଏମାନଙ୍କୁ 22 ଜୁନରେ ନାଳନ୍ଦା ଜିଲ୍ଲାରୁ ଗିରଫ କରିଥିଲା। ସେହିଭଳି କଲିକତା ପୋଲିସ 25 ଜୁନରେ ଏହି ମାମଲାର ସହ ଜଡ଼ିତ ଆଉ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ନମ୍ବର 8, ଆଗାମୀ 5 ଦିନ ଯାଏ ଜାରି ରହିବ ବର୍ଷା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଭୁବନେଶ୍ୱର ଓ କଟକରେ ଆହୁରି ବର୍ଷା ହେବ। ସେହିପରି ରାଜ୍ୟରେ ଆଗାମୀ 5 ଦିନ ଯାଏ ବର୍ଷା ଲାଗି ରହିବ।
4 ଦିନ ଯାଏ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସ୍ଥିତି ରହିବ। ପାଣିପାଗ ବିଭାଗ ପକ୍ଷରୁ 9 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏଥିରେ ମାଲକାନଗିରି, କୋରାପୁଟ, ନୂଆପଡ଼ା, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ବଲାଙ୍ଗୀର, ନବରଙ୍ଗପୁର ରହିଛି। ନମ୍ବର 9, ପୁଣି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କଲା ଉତ୍ତର କୋରିଆ। ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଉତ୍ତର କୋରିଆ ଉପଦ୍ୱୀପକୁ ସମୁଦ୍ରକୁ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛି। ଏହି ସମୟରେ ଦକ୍ଷିଣ କୋରିଆ ସେନା କହିଛି, ଉତ୍ତର କୋରିଆ ବୁଧବାର ଭୋର ପ୍ରାୟ 5:30ଟାରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରିଛି ଏବଂ ଏହା ସଫଳ ହୋଇନଥିବା ଜଣାପଡ଼ିଛି। ୟୋନହାପ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, ଉତ୍ତର କୋରିଆ ବୁଧବାର ସମୁଦ୍ର ଆଡ଼କୁ ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛି। ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ କହିଛନ୍ତି ଯେ ଆମେ କ୍ଷେପଣାସ୍ତ୍ର ଉତ୍କ୍ଷେପଣକୁ ଚିହ୍ନଟ କରିଛୁ, କିନ୍ତୁ କୌଣସି ସଠିକ୍ ବିବରଣୀ ଆମ ପାଖରେ ନାହିଁ। ଏନେଇ ଏକ ବିଶ୍ଳେଷଣ ଚାଲିଛି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ କାର୍ଯ୍ୟାଳୟ ଏକ୍ସରେ ନିଶ୍ଚିତ କରିଛି, ଉତ୍ତର କୋରିଆ ଏକ ସନ୍ଦିଗ୍ଧ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିଛି। ନମ୍ବର 10, ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର 3 ଦିନ ପାଇଁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଦିଲ୍ଲୀରେ ଏହି ସମୟରେ ସେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଏହା ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ମଧ୍ୟ ଭେଟିବେ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ମନ୍ତ୍ରୀମାନଙ୍କ ସହିତ ଆହୁରି ଅନେକ ବିଭାଗର ମନ୍ତ୍ରୀମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟସଭାରେ ଗୃହର ନେତା ଜଗତ ପ୍ରକାଶ ନଡ୍ଡା ଓ ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ମଧ୍ୟ ଦିଲ୍ଲୀ ଯାଇଛନ୍ତି। ନମ୍ବର 11, ସିସୋଦିଆଙ୍କ ବିରୋଧରେ ବୟାନ ଦେଇନାହିଁ, କହିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ମଦନୀତି ମାମଲାରେ ସିବିଆଇ ବୁଧବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଗିରଫ କରିଛି। ସିସୋଦିଆ ବିରୋଧରେ କିଛି ବୟାନ ଦେଇନଥିବା କହିଛନ୍ତି କେଜରିୱାଲ। ବୁଧବାର ମାମଲାର ଶୁଣାଣି ସମୟରେ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ନମ୍ବର 12, ପର୍ଯ୍ୟାୟକ୍ରମେ ମଦମୁକ୍ତ ହେବ ଓଡ଼ିଶା, କହିଲେ ସାମାଜିକ ସୁରକ୍ଷା ମନ୍ତ୍ରୀ। ପର୍ଯ୍ୟାୟକ୍ରମେ ମଦ ବନ୍ଦ ନେଇ ଅଣ୍ଟା ଭିଡ଼ିଲେ ସରକାର। ଏନେଇ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଓଡ଼ିଶାରେ ପର୍ଯ୍ୟାୟକ୍ରମେ କମିବ ମଦ କାରବାର, କମିବ ନିଶା ବ୍ୟବହାର। ନିଶା ଦ୍ୱାରା ସମାଜ କଳୁଷିତ ହେଉଛି। ସରକାରୀ ସ୍ତରରେ ଅନେକ ରାଜ୍ୟରେ ମଦ ବନ୍ଦ କରାଯାଇଛି। ଓଡ଼ିଶା ସରକାର ମଦ ବନ୍ଦ କରିବାକୁ ଚେଷ୍ଟା କରିବେ। ଓଡ଼ିଶାକୁ ମଦମୁକ୍ତ ଓ ନିଶାମୁକ୍ତ କରିବାକୁ ଯୋଜନା କରାଯାଉଥିବା କହିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ଅବକାରୀ ସମେତ ବିଭିନ୍ନ ବିଭାଗ ସହ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ନିଆଯିବ ପଦକ୍ଷେପ। ତେବେ ଆଜିର ଚର୍ଚ୍ଚାର ବିଷୟରେ ମଦମୁକ୍ତ ଓଡ଼ିଶା ହାସଲ କରିବାରେ ରାଜ୍ୟ ସରକାର ସଫଳ ହେବେ ତ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରକାଶ ପାଇବ। ନମ୍ବର 13, ଅସଦୁଦ୍ଦିନ ଓୱେସୀଙ୍କ ପାଇଁ ମହଙ୍ଗା ହୋଇପାରେ ଜୟ ପାଲେଷ୍ଟାଇନ ନାରା। ଅସଦୁଦ୍ଦିନ ଓୱେସୀଙ୍କ ନାଁରେ ଅଭିଯୋଗ। ପାର୍ଲାମେଣ୍ଟରେ ଶପଥ ନେବା ବେଳେ ଦେଇଥିବା ବିବାଦୀୟ ନାରା ପାଇଁ ଏବେ ସାରା ଦେଶରେ ରାଜନୀତି ସରଗରମ। ସେହି ବିବାଦୀୟ ନାରାକୁ ନେଇ ତାଙ୍କ ନାଁରେ ଏବେ ଅଭିଯୋଗ ହୋଇଛି। କେବଳ ଭାରତରେ ନୁହେଁ, ପୁରା ଏସିଆରେ ତାଙ୍କ ନାରାକୁ ନେଇ ବିବାଦ ଦେଖାଯାଇଛି। ତାଙ୍କ ନାଁରେ ବୁଧବାର ଦୁଇଟି ମାମଲା ଦାୟର ହୋଇଛି। ମିଳିଥିବା ସୂଚନା ଅନୁସାରେ ତାଙ୍କ ନାଁରେ ପ୍ରଥମ ମାମଲା ଦାୟର କରିଛନ୍ତି ଆଇନଜୀବୀ ହରିଶଙ୍କର ଜୈନ। ଶପଥ ପାଠ ବେଳେ ଦେଇଥିବା ବିବାଦୀୟ ନାରା ପାଇଁ ଏହି ମାମଲା ଦାୟର କରାଯାଇଛି। ସେହିଭଳି ଦ୍ୱିତୀୟ ମାମଲା ଦାୟର କରିଛନ୍ତି ଆଇନଜୀବୀ ବିନୀତ ଜିନ୍ଦଲ। ସେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଏନେଇ ସ୍ପଷ୍ଟ ମଧ୍ୟ କରିଛନ୍ତି। ସେ ଭାରତୀୟ ସମ୍ବିଧାନ ଆର୍ଟିକିଲ 103 ଅନୁସାରେ ମାମଲା ଦାୟର କରିଥିବା ସୂଚନା ଦେଇଛନ୍ତି। ନମ୍ବର 14, ୟୁପି ସୁଲତାନପୁର କୋର୍ଟରେ ହାଜର ହେବାକୁ ରାହୁଲ ଗାନ୍ଧୀଙ୍କୁ ନିର୍ଦ୍ଦେଶ। ଉତ୍ତରପ୍ରଦେଶ ସୁଲତାନପୁର କୋର୍ଟରେ ହାଜର ହେବାକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନିର୍ଦ୍ଦେଶ ରହିଛି। ଅମିତ ଶାହଙ୍କୁ ହେଟ୍ ସ୍ପିଚ୍ ମାମଲାରେ କୋର୍ଟ ଜୁଲାଇ 2ରେ ହାଜର ହେବାକୁ ରାହୁଲଙ୍କୁ ନିର୍ଦ୍ଦେଶରେ କହିଛନ୍ତି। ବୁଧବାର ଏହି ମାମଲାରେ ରାହୁଲଙ୍କ ଓକିଲଙ୍କୁ ବିଚାରପତି କହିଥିଲେ, ରାହୁଲ କାହାନ୍ତି? ଓକିଲ କାଶୀପ୍ରସାଦ ଶୁକ୍ଳା କହିଥିଲେ, ଲୋକସଭା ବାଚସ୍ପତି ନିର୍ବାଚନ ଯୋଗୁଁ ରାହୁଲ ଅନୁପସ୍ଥିତ ଅଛନ୍ତି। 2018ରେ ବାଙ୍ଗାଲୋର କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସମୟରେ ରାହୁଲ ଅମିତ ଶାହଙ୍କ ବିରୋଧରେ ହେଟ୍ ସ୍ପିଚ୍ ଦେଇଥିଲେ। ନମ୍ବର 15, ଯୁଦ୍ଧରେ ଇସ୍ରାଏଲକୁ ଭାରତ ସହାୟତା ଦେଇଥିବା ଦାବି। ହମାସ ବିରୁଦ୍ଧରେ ଇସ୍ରାଏଲ ଏବେ ଯୁଦ୍ଧ ଜାରି ରଖିଛି। ଏହି ଯୁଦ୍ଧ ପାଇଁ ଭାରତ ଇସ୍ରାଏଲକୁ ସହାୟତା କରିଥିବା ଦାବି ହୋଇଛି। କତାରର ମିଡିଆ ଅଲ୍ ଜଜିରା ରିପୋର୍ଟ ମୁତାବକ ଭାରତ ଇସ୍ରାଏଲକୁ ଗୋଳା ବାରୁଦ ପଠାଇଛି। ଏହା ମଧ୍ୟରେ 20 ଟନ୍ ରକେଟ୍ ଇଞ୍ଜିନ୍ ଏବଂ 12.5 ଟନ୍ ବିସ୍ଫୋରକ ଚାର୍ଜ ହୋଇଥିବା ରକେଟ୍, 1500 କିଲୋ ବିସ୍ଫୋରକ ସାମଗ୍ରୀ ଏବଂ 740 କିଲୋ ଗୋଳା ବାରୁଦ ସହ ବୋରକମ୍ ନାମକ ଏକ ଜାହାଜ ଯାଇଥିବା କୁହାଯାଇଛି। ନମ୍ବର 16, ଟଳିଲେ ଦୁଇ ଆତଙ୍କବାଦୀ। ସୁରକ୍ଷା ବାହିନୀକୁ ମିଳିଲା ସଫଳତା। ଘାଟିରେ ଏନକାଉଣ୍ଟରରେ ଟଳିଲେ ଦୁଇ ଆତଙ୍କବାଦୀ। ବୁଧବାର ଜମ୍ମୁ କଶ୍ମୀରର ଡୋଡା ଜିଲ୍ଲାର ଏକ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଡୋଡା ଜିଲ୍ଲାର ଗଣ୍ଡହର ସିନୁ ଅଞ୍ଚଳରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏହି ଏନକାଉଣ୍ଟର ଚାଲିଛି। 3ରୁ 4 ଆତଙ୍କବାଦୀ ଲୁଚି ରହିଥିବା ଖବର ରହିଛି। ସୁରକ୍ଷା ବାହିନୀ ତାଙ୍କୁ ଘେରି ରହିଛନ୍ତି। ନମ୍ବର 17, କର୍ଣ୍ଣାଟକରେ ଆଉ ତିନି ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି ଦାବି। କର୍ଣ୍ଣାଟକରେ ଆଉ ତିନି ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି କରିବାକୁ ଦାବି ହୋଇଛି। କର୍ଣ୍ଣାଟକର କିଛି ମନ୍ତ୍ରୀ ବୀରାଶୈବ ଲିଙ୍ଗାୟତ, ଏସ୍ସି ଏସ୍ଟି, ସଂଖ୍ୟାଲଘୁ ବର୍ଗରୁ ବ୍ୟକ୍ତିବିଶେଷଙ୍କୁ ଏହି ପଦବୀ ଦେବାକୁ ଦାବି ଉଠାଇଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି, କଂଗ୍ରେସ ହାଇକମାଣ୍ଡ ଏହା ଉପରେ ନିଷ୍ପତ୍ତି ନେବେ। ଏବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରେ ବୋଫାଲିଗା ସମ୍ପ୍ରଦାୟର ଡିକେ ଶିବକୁମାର ରହିଛନ୍ତି। ନମ୍ବର 18, କେନିଆରେ ପ୍ରବଳ ହିଂସା, ଆଡଭାଇଜରୀ ଜାରି କଲା ଭାରତ। କେନିଆରେ ଜାରି ରହିଛି ହିଂସା। ବିକ୍ଷୋଭକାରୀ ଦେଶର ସଂସଦକୁ ଧସେଇ ପଶିବାକୁ ଉଦ୍ୟମ କରିବା ସହ ନିଆଁ ଲଗାଇ ଦେଇଛନ୍ତି। ଏହାପରେ ବିକ୍ଷୋଭକାରୀଙ୍କ ଉପରକୁ ପୁଲିସ ଗୁଳିମାଡ଼ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ମଙ୍ଗଳବାର ଦିନ କେନିଆ ରାଷ୍ଟ୍ରପତି ୱିଲିୟମ ରୁଟୋ ହିଂସା ଏବଂ ଅରାଜକତା ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାରି ଭିତରେ ଭାରତ କେନିଆର ରହୁଥିବା ଭାରତୀୟ ନାଗରିକମାନଙ୍କ ପାଇଁ ଆଡଭାଇଜରୀ ଜାରି କରିଛି। ଏଥିରେ ଅତ୍ୟଧିକ ସତର୍କତା ଅବଲମ୍ବନ କରିବାକୁ ତଥା ଅତ୍ୟାବଶ୍ୟକୀୟ ଆନ୍ଦୋଳନରୁ ଦୂରେଇ ରହିବାକୁ କେନିଆରେ ଥିବା ଭାରତୀୟ ନାଗରିକଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 19, ଆପାର୍ଟମେଣ୍ଟ ପରିସରରେ ଆଖିବୁଜା ଗୁଳିମାଡ଼, 5 ମୃତ। ଆପାର୍ଟମେଣ୍ଟ ପରିସରରେ ଫୁଟିଲା ଗୁଳି। ଆଖିବୁଜା ଗୁଳିମାଡ଼ କଲା ଦୁର୍ବୃତ୍ତ। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଗୁଳିମାଡ଼ କରିବା ପରେ ଆକ୍ରମଣକାରୀ ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଛି। ଏଭଳି କିଛି ଘଟଣା ଘଟିଛି ଆମେରିକାର ଲାସ୍ ଭେଗାସ୍ ସହରରେ। ସୂଚନା ମୁତାବକ, ମଙ୍ଗଳବାର ସକାଳେ ଏହି ଗୁଳିମାଡ଼ ଘଟଣା ଘଟିଛି। ଲାସ୍ ଭେଗାସରେ ଥିବା ଦୁଇଟି ଆପାର୍ଟମେଣ୍ଟ ପରିସରରେ ଜଣେ ବନ୍ଧୁକଧାରୀ ପଶି ଆସି ଆଖିବୁଜା ଗୁଳିମାଡ଼ କରିଥିଲା। ତେବେ ପୁଲିସ ଆକ୍ରମଣକାରୀଙ୍କୁ ଧରିବା ପାଇଁ ତା ପାଖକୁ ପହଞ୍ଚିବା ପୂର୍ବରୁ ସେ ନିଜକୁ ନିଜେ ଗୁଳି କରି ଉଡ଼ାଇ ଦେଇଛି। ନମ୍ବର 20, ନୂତନ ଅପରାଧିକ ଆଇନ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତି, ସଚେତନତା ସୃଷ୍ଟି ପାଇଁ 5.65 ଲକ୍ଷ ଅଧିକାରୀଙ୍କୁ ତାଲିମ। ଆସନ୍ତା ସପ୍ତାହରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ତିନୋଟି ନୂତନ ଅପରାଧିକ ଆଇନ କାର୍ଯ୍ୟ କରିବାକୁ ପ୍ରସ୍ତୁତ ହେଉଛି। ଏଥିପାଇଁ 40 ଲକ୍ଷ ତୃଣମୂଳ ସ୍ତରର ଅଧିକାରୀଙ୍କୁ ତାଲିମ ଦିଆଯାଇଛି। ଏହା ନିଶ୍ଚିତ କରିବ ଯେ ଲୋକମାନେ ନିୟମ ସମସ୍ତଙ୍କ ଉପରେ, ବିଶେଷ କରି ମହିଳା, ଶିଶୁଙ୍କ ଉପରେ ଏହାର ପ୍ରଭାବ ବିଷୟରେ ଅବଗତ ରହିବେ। ତିନୋଟି ନୂତନ ନିୟମ ଭାରତୀୟ judicial code 2023, Indian civil defence code 2023 ଏବଂ ଭାରତୀୟ ପ୍ରମାଣ ଆଇନ 2023 ଉପରେ 5.65 ଲକ୍ଷରୁ ଅଧିକ ପୁଲିସ, ଜେଲ୍, ଫରେନ୍ସିକ୍, ନ୍ୟାୟିକ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀଙ୍କୁ ତାଲିମ ଦିଆଯାଇଛି। ଜୁଲାଇ 1ରୁ ଲାଗୁ ହେବାକୁ ଥିବା ଏହି ନିୟମଗୁଡ଼ିକ ବ୍ରିଟିଶ ଯୁଗର ଭାରତୀୟ ଦଣ୍ଡବିଧି ସଂହିତା ଆଇପିସି, କ୍ରାଇମବ୍ରାଞ୍ଚ ପ୍ରୋସେସର ସିଆର୍ପିସି ଏବଂ ଭାରତୀୟ ପ୍ରମାଣ ଆଇନକୁ ବଦଳାଇବ। ନମ୍ବର 21, ଇଟାଲୀର ଭାରତୀୟ ଶ୍ରମିକଙ୍କ ମୃତ୍ୟୁ, କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ ମେଲୋନି। ଇଟାଲୀରେ ଭାରତୀୟ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ଶ୍ରମିକଙ୍କ ପରିବାରକୁ ସମବେଦନା ଜଣାଇବା ସହ ସଂସଦରେ ଏହି ପ୍ରସଙ୍ଗ ଉଠାଇଛନ୍ତି। ସୂଚନା ଅନୁସାରେ, ଇଟାଲୀର ଏକ ଫାର୍ମରେ କାମ କରୁଥିବା ଜଣେ ଭାରତୀୟ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ବୈଦ୍ୟୁତିକ ଯନ୍ତ୍ରରେ ଘାସ କାଟିବା ସମୟରେ ତାଙ୍କ ହାତ କଟିଯାଇଥିଲା। ଏହାପରେ ତାଙ୍କର ସହଶ୍ରମିକମାନେ କଟା ହାତ ସହ ତାଙ୍କୁ ରାସ୍ତାରେ ଫିଙ୍ଗି ଦେଇଥିଲେ। ସେଇଠାରେ ପଡ଼ି ପଡ଼ି ଶେଷରେ ଶ୍ରମିକଙ୍କର ଜୀବନ ଚାଲିଯାଇଥିଲା। ମୃତକ ଜଣକ ହେଉଛନ୍ତି ସତନମ ସିଂ। ସେ ଆଇନଗତ କାଗଜପତ୍ର ବିନା ସେଠାରେ ଏକ କମ୍ପାନୀରେ କାମ କରୁଥିଲେ। ଗତ ସପ୍ତାହରେ ତାଙ୍କ ସହ ଏହି ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ଏହି ଘଟଣା ସମଗ୍ର ଦେଶରେ ବ୍ୟାପକ ଆନ୍ଦୋଳନ ସୃଷ୍ଟି କରିଛି। ନମ୍ବର 22, 5G spectrum ନିଲାମ ପ୍ରକ୍ରିୟା ଶେଷ। ସରକାର 5G spectrum ନିଲାମ ପ୍ରକ୍ରିୟା ଶେଷ କରିଛନ୍ତି। ଏୟାରଟେଲ୍ ସର୍ବାଧିକ 6857 କୋଟି ଟଙ୍କାର ବିଡ୍ ଡାକିଛି। ଆଗାମୀ 10 ଦିନରେ ଏହି ନିଲାମୀ ପ୍ରକ୍ରିୟାରୁ ସରକାର 11,340 କୋଟି ଟଙ୍କା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି। 10 ଦିନ ମଧ୍ୟରେ ଏହି ରାଶି ସରକାରଙ୍କ ନିକଟରେ ଜମା ଦେବାକୁ ପଡ଼ିବ। 131 ମେଗାହର୍ଟ୍ସ ସ୍ପେକ୍ଟ୍ରମ୍ ଲାଗି କମ୍ପାନୀ ବିଡ୍ ଡାକିଛନ୍ତି। ନମ୍ବର 23, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ମୂଲ୍ୟ ବୃଦ୍ଧି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ମୂଲ୍ୟ 2 ମାସର ଉଚ୍ଚସ୍ତରକୁ ପହଞ୍ଚିଛି। ବ୍ରେଣ୍ଟ କ୍ରୁଡ୍ 0.47% ବୃଦ୍ଧି ପାଇ ଡଲାର 85.41 ପ୍ରତି ବ୍ୟାରେଲରେ ବିକ୍ରି ହେଉଥିବା ବେଳେ ଯୁକ୍ତରାଷ୍ଟ୍ର ଆଧାରିତ ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ କ୍ରୁଡ୍ 0.56% ବୃଦ୍ଧି ପାଇ ଡଲାର 81.28 ପ୍ରତି ବ୍ୟାରେଲରେ ବିକ୍ରି ହେଉଛି।
ଏହି ବୃଦ୍ଧିର ପଛରେ ବିଶ୍ୱ ଅର୍ଥନୈତିକ ପରିସ୍ଥିତି ଓ ତେଲ ଉତ୍ପାଦକ ଦେଶଗୁଡ଼ିକର ନିଷ୍ପତ୍ତି ମୁଖ୍ୟ ଭାବେ ଦାୟୀ ଅଛି। ଏଥିସହିତ ଜାନୁଆରୀ 2024ରେ ତେଲ ଉତ୍ପାଦନ କମିବାର ଅନୁମାନ ମଧ୍ୟ ମୂଲ୍ୟ ବୃଦ୍ଧିକୁ ପ୍ରଭାବିତ କରିଛି। ଏହା ଫଳରେ ବିଭିନ୍ନ ଦେଶର ଆର୍ଥିକ ପରିସ୍ଥିତି ଓ ତେଲ ନୀତିରେ ପରିବର୍ତ୍ତନ ଆସିପାରେ। ନମ୍ବର 24, ଏୟାରପୋର୍ଟ ବିଜନେସର ଆଇପିଓ ଆଣିବେ ଆଦାନୀ। ଆଦାନୀ ଗ୍ରୁପ୍ ଏହାର ଅନ୍ୟ ଏକ କମ୍ପାନୀ ଆଦାନୀ ଏୟାରପୋର୍ଟକୁ ପୁଞ୍ଜି ବଜାରରେ ସୂଚୀଭୁକ୍ତ କରାଇବା ଯୋଜନା ରଖିଛି। କମ୍ପାନୀ ଏହା ଜରିଆରେ ବଜାରରୁ 16ରୁ 25 ହଜାର କୋଟି ଟଙ୍କା ପୁଞ୍ଜି ସଂଗ୍ରହ କରିବ। 2027-28 ବେଳକୁ ଆଇପିଓ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛି କମ୍ପାନୀ। ଆଦାନୀ ଏୟାରପୋର୍ଟ ବିମାନବନ୍ଦର ପରିଚାଳନା କରିଥିବା ଦେଶର ସବୁଠୁ ବଡ଼ କମ୍ପାନୀ। ନମ୍ବର 25, ଏକ ଘଣ୍ଟାରେ ସାମଗ୍ରୀ ପହଞ୍ଚାଇବ ରିଲାଏନ୍ସ ରିଟେଲ। ଏକ ଘଣ୍ଟା ମଧ୍ୟରେ ଗ୍ରାହକଙ୍କୁ ସାମଗ୍ରୀ ପହଞ୍ଚାଇବା ସେବା ଆରମ୍ଭ କରିଛି ରିଲାଏନ୍ସ ରିଟେଲ। ପ୍ରାଥମିକ ପର୍ଯ୍ୟାୟରେ ଏହାକୁ ମୁମ୍ବାଇ ଏବଂ ନଭି ମୁମ୍ବାଇର କିଛି ଅଞ୍ଚଳରେ ଆରମ୍ଭ କରାଯାଇଛି। କିରାଣା ଏବଂ ଏଫ୍ଏମ୍ସିଜି ସାମଗ୍ରୀକୁ ପରୀକ୍ଷାମୂଳକ ଭାବେ ଏହି ସେବା ପରିସରଭୁକ୍ତ କରାଯାଇଛି। ଇକୋନୋମିକ୍ସ ଟାଇମ୍ସ ରିପୋର୍ଟରେ ଏହା ପ୍ରକାଶ ପାଇଛି। ଜିଓମାର୍ଟ ମୋବାଇଲ ଆପ୍ଲିକେସନରେ ଫାଷ୍ଟ ଡେଲିଭରି ସେବା ଲାଗି ହାଇପର ଲୋକାଲ ଡେଲିଭରି ବିକଳ୍ପ ଦିଆଯାଇଛି। ନମ୍ବର 26, ପୁଣି 620 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ଲଗାତାର ଦ୍ୱିତୀୟ ଦିନ ଲାଗି ପୁଞ୍ଜି ବଜାର କାରବାର ଉନ୍ନତ ରହିଛି। ବୁଧବାର ସେନ୍ସେକ୍ସ 620 ପଏଣ୍ଟ ବଢ଼ିଛି। ଏହା 78,674 ପଏଣ୍ଟ ଛୁଇଁଛି। ସେହିଭଳି ନିଫ୍ଟି 147 ପଏଣ୍ଟ ବୃଦ୍ଧି ହୋଇ 23,886 ପଏଣ୍ଟରେ ବନ୍ଦ ହୋଇଛି। ବୁଧବାର ଦିନ ମଧ୍ୟରେ ସେନ୍ସେକ୍ସ 78,795 ଏବଂ ନିଫ୍ଟି 23,889 ସ୍ତର ଛୁଇଁଥିଲା। 25 ଜୁନରେ ମଧ୍ୟ ବଜାର ରେକର୍ଡ ସ୍ତରରେ ଥିଲା। ନମ୍ବର 27, ଟି20 ବିଶ୍ୱକପ୍ ସେମିଫାଇନାଲ ଘୋଷଣା ହେଲା। ଭାରତ ମ୍ୟାଚ୍ ପାଇଁ ଅମ୍ପାୟାରଙ୍କ ନାଁ। ଆଜି ଟି20 ବିଶ୍ୱକପ୍ 2024ର ଚାରିଟି ଟିମ୍ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ, ଯେଉଁଥିରେ ଭାରତ, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ଏବଂ ଆଫଗାନିସ୍ତାନ ଖେଳିବେ। ତେବେ ଆଜି ସକାଳ 6ଟାରେ ପ୍ରଥମ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବାବେଳେ ରାତି 8ଟାରେ ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଏଥିପାଇଁ ଆଇସିସି ଅମ୍ପାୟାରଙ୍କ ନାଁ ଘୋଷଣା କରିଛି। ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ପ୍ରଥମ ସେମିଫାଇନାଲରେ ରିଚାର୍ଡ ଇଲିଙ୍ଗୱର୍ଥ ଏବଂ ନୀତିନ ମେନନ ମାଇଡା ଅମ୍ପାୟାର ହେବେ। ରିଚାର୍ଡ କେଟଲେବୋରୋ ଟିଭି ଅମ୍ପାୟାର ହୋଇଥିବା ବେଳେ ଅହସନ ରଜା ଚତୁର୍ଥ ଅମ୍ପାୟାର ହେବେ। ଭାରତ ଇଂଲଣ୍ଡ ସେମିଫାଇନାଲରେ କ୍ରିସ୍ ଗଫେନି ଏବଂ ରାଡନି ଟକ୍କର ଅମ୍ପାୟାର ହେବେ। ଜୋଏଲ ୱିଲସନ୍ ଟିଭି ଅମ୍ପାୟାର ହେବେ। 2022 ମସିହାରେ ମଧ୍ୟ ସେ ଏହି ଭୂମିକା ତୁଲାଇଥିଲେ। ପଲ୍ ରେଲି ଚତୁର୍ଥ ଅମ୍ପାୟାର ଭାବେ କାର୍ଯ୍ୟ କରିବେ। ନମ୍ବର 28, ଶ୍ରୀଲଙ୍କା କୋଚ୍ ପଦରୁ ଇସ୍ତଫା ଦେଲେ ଜୟବର୍ଦ୍ଧନେ। ଟି20 ବିଶ୍ୱକପ୍ରେ ଶ୍ରୀଲଙ୍କାର ଖରାପ ପ୍ରଦର୍ଶନ ପରେ ଅଭିଜ୍ଞ କ୍ରିକେଟର ମାହେଲା ଜୟବର୍ଦ୍ଧନେ ଶ୍ରୀଲଙ୍କା କ୍ରିକେଟ ଦଳର ପରାମର୍ଶଦାତା କୋଚ୍ ପଦରୁ ଇସ୍ତଫା ଦେଇଛନ୍ତି। ଜୟବର୍ଦ୍ଧନେ 2022ରେ ପରାମର୍ଶଦାତା ବା କୋଚ୍ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ଶ୍ରୀଲଙ୍କା ଜାତୀୟ କ୍ରିକେଟ ଦଳର ପ୍ରଦର୍ଶନରେ ଉନ୍ନତି ଆଣିବା ପାଇଁ ତାଙ୍କର ଥିଲା ବଡ଼ ଅବଦାନ। ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଏକ ନୋଟିସ୍ ଜାରି କରି ଇସ୍ତଫାକୁ ନିଶ୍ଚିତ କରିଛି। 2022 ସେପ୍ଟେମ୍ବରରେ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ଟି20 ବିଶ୍ୱକପ୍ ପୂର୍ବରୁ ଜୟବର୍ଦ୍ଧନେ ଶ୍ରୀଲଙ୍କା କ୍ରିକେଟ ଦଳରେ କୋଚ୍ ଭାବେ ଯୋଗ ଦେଇଥିଲେ। ନମ୍ବର 29, ଅଲିମ୍ପିକ୍ସ ପାଇଁ ହକି ଟିମ୍ ଘୋଷଣା, ହରମନପ୍ରୀତ ସିଂ କ୍ୟାପ୍ଟେନ୍। ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଭାରତୀୟ ହକି ଟିମ୍ ଘୋଷଣା ହୋଇଛି। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ 19 ଜଣିଆ ହକି ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଅମିତ ରୋହିଦାସଙ୍କୁ ସୁଯୋଗ ମିଳିଛି। ସେହିପରି ହାର୍ଦ୍ଦିକ ସିଂଙ୍କୁ ଉପ ଅଧିନାୟକ କରାଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ପାଞ୍ଚ ଜଣ ନବାଗତାଙ୍କୁ ମଧ୍ୟ ସୁଯୋଗ ମିଳିଛି। ସେମାନେ ହେଲେ ଜର୍ମନପ୍ରୀତ ସିଂ, ସଞ୍ଜୟ ରାଜ କୁମାର ପାଲ, ଅଭିଷେକ ଏବଂ ସୁଖଜିତ ସିଂ ଡେବ୍ୟୁ କରିବାକୁ ଯାଉଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସ 2024 ଭାରତୀୟ ହକି ଟିମ୍ରେ ଗୋଲକିପର ଶ୍ରୀଜେଶ ପରତୁ ରବୀନ୍ଦ୍ରନ ଚୟନ ହୋଇଛନ୍ତି। ଡିଫେଣ୍ଡର୍ସ ଭାବେ ଜର୍ମନପ୍ରୀତ ସିଂ, ଅମିତ ରୋହିଦାସ, ହରମନପ୍ରୀତ ସିଂ, ସୁମିତ ଓ ସଞ୍ଜୟ ରହିବେ। ମିଡଫିଲ୍ଡର୍ସ ରାଜକୁମାର ପାଲ, ସାମସେର ସିଂ, ମନପ୍ରୀତ ସିଂ, ହାର୍ଦ୍ଦିକ ସିଂ ଓ ବିବେକ ସାଗର ପ୍ରସାଦ ଦଳରେ ଅଛନ୍ତି। ଫରୱାର୍ଡ ଭାବେ ଅଭିଷେକ, ସୁଖଜିତ ସିଂ, ଲଳିତ କୁମାର ଉପାଧ୍ୟାୟ, ମନଦୀପ ସିଂ ଓ ଗୁରଜନ୍ତ ସିଂ ଭାଗ ନେବେ। ଅଲ୍ଟରନେଟ୍ ଆଥଲେଟ୍ସ ଭାବେ ନୀଲକାନ୍ତ ଶର୍ମା, ଯୁଗରାଜ ସିଂ ଓ କୃଷ୍ଣ ବାହାଦୁର ପାଠକ ଦଳରେ ଚୟନ ହୋଇଛନ୍ତି। ନମ୍ବର 30, ରତ୍ନଭଣ୍ଡାର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସୁଦର୍ଶନଙ୍କ ଚିଠି। ରତ୍ନଭଣ୍ଡାର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ। ରତ୍ନଭଣ୍ଡାର ଖୋଲି ତୁରନ୍ତ ମରାମତି ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେବାକୁ ସେ ଚିଠିରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସେ ଲେଖିଛନ୍ତି ଯେ 2018ରେ ଏଏସ୍ଆଇର ଟେକ୍ନିକାଲ କମିଟି ରତ୍ନଭଣ୍ଡାରର ଅନୁଧ୍ୟାନ କରିଥିଲା। ଏହି ଅନୁଧ୍ୟାନ ବେଳେ ରତ୍ନଭଣ୍ଡାର ଭିତର ଅଂଶ ଅନେକାଂଶରେ ନଷ୍ଟ ହୋଇଥିବା ଜାଣିବାକୁ ପାଇଥିଲା ଏଏସ୍ଆଇ। ରତ୍ନଭଣ୍ଡାରର କାନ୍ଥ, ଛାତ ଓ ଚଟାଣ କ୍ଷତିଗ୍ରସ୍ତ ହୋଇଥିବା ଏଏସ୍ଆଇ ଦେଖିବାକୁ ପାଇଥିଲା। ଏହାପରେ ଏହାର ତୁରନ୍ତ ମରାମତି ପାଇଁ ଏଏସ୍ଆଇ ପ୍ରସ୍ତାବ ଦେଇଥିଲା। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।